ପିଲାମାନେ, MB ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିବା ମାମୁଦ ଓ ମହମ୍ମଦ ଘୋରୀଙ୍କ ବିଷୟରୁ ବିଭିନ୍ନ ପ୍ରକାରର ପ୍ରଶ୍ନମାନ ଆଲୋଚନା କରିବା। ସେହି ପ୍ରଶ୍ନଗୁଡ଼ିକ ମୁଁ କହିବି, ତା ସହିତ ଉତ୍ତର ମଧ୍ୟ କହିଦେବି। ତୁମେମାନେ ଚାହିଁଲେ ତାକୁ ଲେଖିପାରିବ, ନହେଲେ ବହିରୁ ଦେଖି ମଧ୍ୟ ପରେ ଲେଖିପାରିବ। ଯେଉଁଠାରେ ଅସୁବିଧା ରହିବ, ମୋ କମେଣ୍ଟ ବକ୍ସରେ ତୁମେମାନେ ଜଣାଇଲେ ମୁଁ ତାହାକୁ ସୁଧାରି ନେବି କିମ୍ବା ତୁମକୁ ଉତ୍ତର ଜଣାଇଦେବି। ହେଲା, ତେଣୁ ମୁଁ ବିଭିନ୍ନ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ରଖିଛି ମୁଁ, ଶାହାନାମା କିଏ ରଚନା କରିଥିଲେ? ତେଣୁ ଶାହାନାମା ଫିରଦୋସି ରଚନା କରିଥିଲେ। ଖରେ ଅଛି, ଆକବରନାମା ପୁସ୍ତକରୁ କେଉଁ ସୁଲତାନଙ୍କ ସମ୍ପର୍କରେ ଜାଣିହେବ? ଆକବରନାମା ପୁସ୍ତକରୁ ଆମେ ଆକବରଙ୍କ ବିଷୟରେ ଜାଣିପାରିବା। ଗ ନମ୍ବରରେ ରହିଲା, କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ କେଉଁ ଗ୍ରନ୍ଥରୁ ଜାଣି ହୁଏ? କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ବିଜକ ଗ୍ରନ୍ଥରୁ ଜାଣିପାରୁ। ଆଦି ଗ୍ରନ୍ଥରୁ କାହା ସମ୍ପର୍କରେ ସୂଚନା ମିଳିଥାଏ? ନା, ଆଦି ଗ୍ରନ୍ଥରୁ ଆମେ ଗୁରୁ ନାନକଙ୍କ ସମ୍ପର୍କରେ ସୂଚନା ପାଉ। ଦୋହାର ଅର୍ଥ କ'ଣ? ଦୁଇ ଧାଡ଼ିରେ ରଚିତ ଏକ ପଦ, ତାହାକୁ ଦୋହା କୁହାଯାଏ। ବାବରନାମାର ରଚୟିତା କିଏ? ବାବରନାମାର ରଚୟିତା ବାବର ନିଜେ। ମାମୁଦ କେବେ ଗଜନୀର ସିଂହାସନ ଆରୋହଣ କଲେ? ନା, ମାମୁଦ 997 ଖ୍ରୀଷ୍ଟାବ୍ଦରେ ଗଜନୀର ସିଂହାସନ ଆରୋହଣ କଲେ। ସୋମନାଥ ମନ୍ଦିର ଲୁଣ୍ଠନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ସୋମନାଥ ମନ୍ଦିର ଲୁଣ୍ଠନ 1025 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ମହମ୍ମଦ ଘୋରୀ କେବେ ମୁଲତାନ ଅଧିକାର କରିଥିଲେ? ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରିଥିଲେ। କନୌଜର ରାଠୋର ବଂଶର ଶାସକ କିଏ ଥିଲେ? କନୌଜର ରାଠୋର ବଂଶର ଶାସକ ଜୟଚନ୍ଦ୍ର ଥିଲେ। ପ୍ରଥମ ତିରରୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ପ୍ରଥମ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ ପରାଜିତ ହୋଇଥିଲେ। ତହକିକ ଇ ହିନ୍ଦର ଅର୍ଥ କ'ଣ? ଭାରତ ବିଷୟରେ ଯାହା ସତ୍ୟ। ମୁଁ ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ ତୁମମାନଙ୍କୁ 10ଟି ପ୍ରଶ୍ନ ଦେଇଛି। 10ଟି ପ୍ରଶ୍ନରୁ ମୁଁ ସବୁଗୁଡ଼ିକର ଉତ୍ତର କହିଦେଇଛି। ଏଣୁ ତୁମେମାନେ ଉତ୍ତର ଦେଲାବେଳେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ମୁଁ ରଖିଛି, ଶୂନ୍ୟସ୍ଥାନ ପୂରଣ କର। ଏଥିରେ ମଧ୍ୟ ସେଇ 10ଟି ପ୍ରଶ୍ନ ରଖିଛି। କରେ ଅଛି, ମହମ୍ମଦ ବିନ୍ ତଗଲକଙ୍କ କାର୍ଯ୍ୟକଳାପ ଡେସ୍ ପୁସ୍ତକରୁ ଜାଣିପାରିବା। ବହି ଖୋଜିଲେ ମଧ୍ୟ ତୁମେ ତାହାର ଉତ୍ତର ପାଇପାରିବ, ତଥାପି ମୁଁ କହିଦେଉଛି, ତୁଗଲକ ନାମା। ଖରେ ଆକବରନାମା ଡେସ୍ ରଚନା କରିଥିଲେ? ଆବୁଲ ଫାଜଲ। ଅମୁକ୍ତ ମାଲ୍ୟବ ପୁସ୍ତକରୁ ଡେସ୍ଙ୍କ ରାଜ୍ୟ ଶାସନ ବିଷୟରେ ଜଣାପଡ଼ିଥାଏ? କୃଷ୍ଣଦେବ ରାୟ। ସେଣ୍ଟ ଜାଭିୟର୍ସ ଦୁର୍ଗ ଡେସ୍ ଠାରେ ଅବସ୍ଥିତ? ଗୋଆ। ଦିନଲିପିର ଅନ୍ୟ ନାମ ଡେସ୍। ଏଇଟା ତ ଜାଣିଥିବ ସବୁ। ଦିନଲିପିକୁ ଜାଣିପାରିବନି, କିନ୍ତୁ ଡାଏରୀ କହିଦେଲେ ଜାଣିନେବ। ଏଣୁ ଦିନଲିପିର ଅନ୍ୟ ନାମ ଡାଏରୀ। ମାମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ? 17 ଥର। ସୋମନାଥ ମନ୍ଦିର ଡେସ୍ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ମହମ୍ମଦ ଘୋରୀ ଡେସ୍ ରାଜ୍ୟର ଶାସକ ଥିଲେ? ଘୋର। ଚୌହାନ ବଂଶର ରାଜା ଡେସ୍ ଥିଲେ? ପୃଥ୍ୱୀରାଜ। 1192 ଖ୍ରୀଷ୍ଟାବ୍ଦରେ ଡେସ୍ ଯୁଦ୍ଧ ହୋଇଥିଲା?
ଦ୍ୱିତୀୟ ତିରରୀ ଯୁଦ୍ଧ। ଏଣୁ 10ଟି ପ୍ରଶ୍ନ ପାଇଁ ମୁଁ ତୁମମାନଙ୍କୁ ଉତ୍ତର କହିଦେଲି। ତୁମେମାନେ ଉତ୍ତର ଯଦି ମନେ ରଖିପାରିବ ନାହିଁ କିମ୍ବା ଲେଖି ନପାରିବ, ଯିବ ବହିରୁ ନ ପାଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାପରେ 3 ନମ୍ବର ପ୍ରଶ୍ନକୁ ଆସିବା। ଏଠାରେ ମୁଁ ରଖିଛି ସ୍ତମ୍ଭ ମିଳନ କର। ବହିରେ ଥିବା ବିଭିନ୍ନ ମସିହା ଗୁଡ଼ାକୁ ଦେଇଛି ଗୋଟେ ପାଖରେ, ଆଉ ଗୋଟେ ପାଖରେ ସେହି ମସିହାରେ ଘଟିଥିବା ଘଟଣାକୁ ସବୁ ମୁଁ ଲେଖିଛି। ତେଣୁ କ ଭାଗରେ ରଖିଛି ଦଶମ ଶତାବ୍ଦୀ, 1025 ଖ୍ରୀଷ୍ଟାବ୍ଦ, 1030 ଖ୍ରୀଷ୍ଟାବ୍ଦ, 1175 ଖ୍ରୀଷ୍ଟାବ୍ଦ, 1191 ଖ୍ରୀଷ୍ଟାବ୍ଦ, 1206 ଖ୍ରୀଷ୍ଟାବ୍ଦ। ଖ ଭାଗରେ ରଖିଛି ମୁଲତାନ ଅଧିକାର, ପ୍ରଥମ ତିରରୀ ଯୁଦ୍ଧ 901ରୁ 1000, ମହମ୍ମଦ ଘୋରୀଙ୍କ ମୃତ୍ୟୁ, ସୋମନାଥ ମନ୍ଦିର ଲୁଣ୍ଠନ, ମାମୁଦଙ୍କ ମୃତ୍ୟୁ, ଦ୍ୱିତୀୟ ତିରରୀ ଯୁଦ୍ଧ। ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ତୀର ଚିହ୍ନ ଦେଇ ଯୋଗ କରିବା। ଏଣୁ କରେ ଥିବା ଦଶମ ଶତାବ୍ଦୀ, ଦଶମ ଶତାବ୍ଦୀଟା ଖ ଭାଗରେ ମୁଁ ବି ପଢ଼େଇଲା ବେଳେ କହିଥିଲି ଗତ ଭିଡ଼ିଓରେ, 901ରୁ 1000। ତାପରେ 1025 ଖ୍ରୀଷ୍ଟାବ୍ଦ ସୋମନାଥ ମନ୍ଦିର ଲୁଣ୍ଠନ, ସେଇଠିକୁ ତୀର ମାରିବ। 1030 ଖ୍ରୀଷ୍ଟାବ୍ଦ ମାମୁଦଙ୍କ ମୃତ୍ୟୁ, 1075 ଖ୍ରୀଷ୍ଟାବ୍ଦ ମୁଲତାନ ଅଧିକାର, 1191 ଖ୍ରୀଷ୍ଟାବ୍ଦ ପ୍ରଥମ ତିରରୀ ଯୁଦ୍ଧ, 1206 ଖ୍ରୀଷ୍ଟାବ୍ଦ ମହମ୍ମଦ ଘୋରୀଙ୍କ ମୃତ୍ୟୁ। ପିଲାମାନେ, ଖ ସ୍ତମ୍ଭରେ ଆଉ ଗୋଟେ ବଳି ପଡ଼ିଲା ହେଲା। ପରୀକ୍ଷାରେ ମଧ୍ୟ ଏହିପରି କ ଭାଗରେ ଯେତିକି ରହିଥାଏ, ଖ ଭାଗରେ ତାଠାରୁ ଗୋଟିଏ ଅଧିକ ରହିଥାଏ। ତେଣୁ ସେଥିପାଇଁ ମୁଁ ଗୋଟେ ଅଧିକ ଦେଇଛି। ତୁମେମାନେ ଖୋଜି ବାହାର କରିବ, ଯେଉଁଟା ଉତ୍ତର ନୁହେଁ ସେ ବଳି ରହିବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପାଇଁ ମୁଁ ସଂକ୍ଷିପ୍ତ ଟିପ୍ପଣୀ ରଖିଛି। ତେଣୁ ସଂକ୍ଷିପ୍ତ ଟିପ୍ପଣୀ ମାନେ ଯାହା ବିଷୟରେ ତୁମକୁ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ପଡ଼ିବ, ତାକୁ ତୁମେ ପଏଣ୍ଟ ଦେଇ ଦେଇ ଲେଖିବ। ତେଣୁ ଯଦି ପଏଣ୍ଟ ଦେଇକି ଲେଖିବ, ତୁମକୁ ପରୀକ୍ଷାରେ ଠିକ୍ ମାର୍କ ମିଳିବ। ଯଦି ପଏଣ୍ଟ ଏପଟ ସେପଟ କରିବ, ତେଣୁ ମାର୍କ ଠିକ୍ସେ ମିଳିବ ନାହିଁ। ଇତିହାସରେ ପଏଣ୍ଟ ହିଁ ନିହାତି ଜରୁରୀ। ତେଣୁ ମାମୁଦଙ୍କ ବିଷୟରେ ଯେତେବେଳେ ଆମେ ଲେଖିବା, ତାକୁ ପଏଣ୍ଟ ଦେଇ ଦେଇ ଲେଖିବା ନା। ମାମୁଦ 997 ଖ୍ରୀଷ୍ଟାବ୍ଦରେ ଗଜନୀର ଶାସକ ହୋଇଥିଲେ। ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ତାଙ୍କର ସ୍ୱପ୍ନ ଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଏଣୁ ସଂକ୍ଷିପ୍ତ ଟିପ୍ପଣୀ ପାଇଁ ତୁମମାନଙ୍କୁ 3 ମାର୍କ କିମ୍ବା 2 ମାର୍କ ଥିବ। ଏଣୁ ତୁମେ ତିନିଟି ପଏଣ୍ଟ ଲେଖିବ, ନହେଲେ ଚାରିଟି ପଏଣ୍ଟ ଲେଖିଲେ ତୁମକୁ ଠିକ୍ ମାର୍କ ମିଳିବ। ଏଣୁ ପଏଣ୍ଟ ଦେଇକି ଲେଖିଲେ ତୁମମାନଙ୍କର ନମ୍ବର କେହି କାଟିବେ ନାହିଁ। ତାପରେ ଖରେ ଆସିଲା ମହମ୍ମଦ ଘୋରୀ। ମୁଁ ଏଠି ତୁମମାନଙ୍କ ପାଇଁ ମହମ୍ମଦ ଘୋରୀର ଚାରିଟି ପଏଣ୍ଟ ଲେଖିଛି। ଘୋର ରାଜ୍ୟର ଶାସକ ଥିଲେ ମହମ୍ମଦ ଘୋରୀ। ସେ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଲକ୍ଷ୍ୟ ଥିଲା। ସେ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଭାରତ ଆକ୍ରମଣ କରିଥିଲେ। ତେଣୁ ପିଲାମାନେ, ତୁମେ ପଏଣ୍ଟ ଗୁଡ଼ାକୁ ଯଦି ଠିକ୍ ଭାବରେ ଲେଖି ନ ପାରୁଥିବ, ତାହେଲେ ମୋ ଭିଡ଼ିଓକୁ ପଜ୍ କରି ମଧ୍ୟ ତୁମେ ସମ୍ପୂର୍ଣ୍ଣ ରୂପେ ଲେଖିପାରିବ। ତାପରେ ଗରେ ରଖିଛି ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ। ମାମୁଦ 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ଏହି ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଘରେ ଅଛି ପ୍ରଥମ ତିରରୀ ଯୁଦ୍ଧ। 1191 ଖ୍ରୀଷ୍ଟାବ୍ଦରେ ତିରରୀ ନାମକ ସ୍ଥାନରେ ଏହି ଯୁଦ୍ଧ ସଂଘଟିତ ହୋଇଥିଲା। ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ଏଥିପାଇଁ ମୁଁ ତିନିଟି ପଏଣ୍ଟ ଲେଖିଛି, ତେଣୁ ତୁମେମାନେ ମଧ୍ୟ ଏହିଭଳି ପଏଣ୍ଟ ଦେଇ ଦେଇ ଲେଖିବ। ତାପରେ ଉଁରେ ରଖିଛି ଦ୍ୱିତୀୟ ତିରରୀ ଯୁଦ୍ଧ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା। ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଓ ଚୌହାନ ବଂଶର ଶାସକ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ଚରେ ରଖିଛି ମୁଁ ଦୋହା। ଦୁଇ ଧାଡ଼ିର ରଚିତ ଏକ ପଦ, ଯାହା ଗୋଟିଏ କଥା ବା ଭାବକୁ ପ୍ରକାଶ କରେ। କବୀର ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। ତେଣୁ ଆଜି ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ ହେଉଛି। ତେଣୁ ତୁମେମାନେ ଯେଉଁମାନେ ସବୁ ଏମ୍ ବି ଶିକ୍ଷାରେ ଯୋଡ଼ି ହୋଇଛ, ସେମାନେ ସମସ୍ତେ ଏହି ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ ଆଉ କଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ଯେପରିକି ମୁଁ ଯାହା ଯାହା ଭିଡ଼ିଓ ସବୁ ଛାଡ଼ିବି ତୁମେମାନେ ଖୁବ୍ ଶୀଘ୍ର ପାଇପାରିବ। ଧନ୍ୟବାଦ।